କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଜ୍ୟରେ ଯୁବଶକ୍ତିର ଗୁଣାତ୍ମକ ବିକାଶ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏକ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ପଞ୍ଚାୟତର ସାହସପୁର ମହାବିଦ୍ୟାଳୟରେ ଯୁବ ଓଡିଶା ନବୀନ ଓଡିଶା ସମନ୍ବିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ କଲେଜ ପରିଚାଳନା କମିଟିର ସଭାପତି ମହେଶ୍ୱର ଜେନାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅତିଥିମାନଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ସମାଜର ସମସ୍ତ ଲୋକଙ୍କ ସଂଯୁକ୍ତି କରିବା ଓ ଯୁବକମାନଙ୍କୁ ସୁଦୃଢ଼ କରିବା ନବୀନ ସରକାରଙ୍କର ଏହା ଏକ ଅଭିନବ ପ୍ରୟାସ। ଯୁବଗୋଷ୍ଠୀ ବୈଷୟିକ ଜ୍ଞାନକୌଶଳ ତଥା ତାଲିମ ପ୍ରାପ୍ତ ହେବା ପରେ ଚାକିରି ପଛରେ ନ ଧାଇଁ ନିଜସ୍ୱ ପ୍ରକଳ୍ପ କରି ଅନ୍ୟମାନଙ୍କୁ ରୋଜଗାର ଯୋଗାଇଦେବା ସହ ଏକ ସ୍ୱାବଲମ୍ବୀ ସମାଜ ଗଠନରେ ସହାୟକ ହେବାକୁ ମୁଖ୍ୟ ଅତିଥି ଛାତ୍ରମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ସଭାରେ ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଜିତେନ୍ଦ୍ର କୁମାର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ମହାବିଦ୍ୟାଳୟର ପ୍ରାଧ୍ୟାପକ ସୁରୋଜ ଜେନା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟକ୍ଷ ଦିଲୀପ କୁମାର ସାମଲ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପ୍ରାଧ୍ୟାପକ ସଞ୍ଜୟ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ମିଲନ କୁମାର ଜେନା ଓ ସଞ୍ଜୟ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଏକ ସଫେଇ କାର୍ଯ୍ୟକ୍ରମ ଓ ସାନିଟାରୀ ଉପରେ ଏକ ସଚେତନତା ରାଲି ବାଲିଚନ୍ଦ୍ରପୁର ପୋଲିସ ସହାୟତାରେ ବଜାର ପରିକ୍ରମା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅଧ୍ୟାପକ ପ୍ରତାପ ଚନ୍ଦ୍ର ସାହୁ, ବିବିଏସ୍ ସୃଷ୍ଟି, ପ୍ରଦୀପ ବିଶ୍ୱାଳ, ଚନ୍ଦ୍ରଶେଖର ରାଉତ, ଶ୍ୟାମସୁନ୍ଦର ପଲେଇ, ବିଶ୍ୱତୋଷ ନାୟକ, ଅଭିଜିତ ନାୟକ, ପ୍ରତ୍ୟୁଷ ସାହୁ, ଅଧ୍ୟାପିକା ମିନତୀ ସାହୁ, ମୌସୁମୀ ମହାନ୍ତି, ଡକ୍ଟର ନିରୁପମା ବେହେରା, ଗାୟତ୍ରୀ ଶତପଥୀ, ହିରଣ୍ମୟୀ ସାମଲ, ଜ୍ୟୋତ୍ସ୍ନାମୟୀ ସାହୁ, ପଦ୍ମାବତୀ ରାଉତ ଓ ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସହଯୋଗ କରିଥିଲେ।
ସମସ୍ତେ ଚାଲ, ସମସ୍ତେ ଚାଲ।
ଅନେକ କାର୍ଯ୍ୟକ୍ରମ ନିଆଯିବ।
ଏବେ ଆମେ ଆଉ ଗୀତ ଶୁଣିବା, ସମସ୍ତେ ଚାଲ,
ସ୍ୱଚ୍ଛତା ଅଭିଯାନ ରହିବ।
ମୁଁ ସମସ୍ତ ଛୁଆମାନଙ୍କୁ, ମୋ ଛୁଆମାନେ ସାହସୀ ଛୁଆ, ଆଜି ଆମେ ଟିକେ ଅପବାଦ ପରିଚାଳନା କରିବା। ସମସ୍ତେ ଯାଅ।
ପ୍ରତିଯୋଗିତା ହେବ। ସର୍ବୋପରି ସମସ୍ତଙ୍କ ଭିତରେ କ୍ରୀଡ଼ା, ଶୈକ୍ଷଣିକ ବାତାବରଣ, ପ୍ରତିଯୋଗିତାମୂଳକ ଆଣିବା ଏବଂ ଗୋଟେ ସଶକ୍ତ ଓଡ଼ିଶା ମୁଖ୍ୟମନ୍ତ୍ରୀ କରିଛନ୍ତି, ତାର ଅଂଶ ବିଶେଷ ଯୁବ ଓଡ଼ିଶା, ସ୍ୱଚ୍ଛ ଓଡ଼ିଶା।
Bureau report, the News Today.